ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ଥିବା ପାୱାର ହାଉସ୍ ଜିମ୍ ନିକଟରେ, ଯାହାକି ବ୍ରହ୍ମପୁରରେ ହେବାକୁ ଥିବା Mister and Miss Odisha programme। ଏନେଇ ଆମ ପାଖରେ ଅଛନ୍ତି ଅନୁଗୁଳ ବଡି ବିଲ୍ଡିଂର ସଭାପତି। ଆମେ ତାଙ୍କଠାରୁ କିଛି ଏ ବିଷୟରେ ପ୍ରତିକ୍ରିୟା ରଖିବା।
ଆଜ୍ଞା ନମସ୍କାର। ମୁଁ ବଡି ବିଲ୍ଡିଂ ଆସୋସିଏସନର ସଭାପତି କହୁଛି, ପ୍ରଫୁଲ୍ଲ କୁମାର ନାୟକ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଇଂରାଜୀ ନବବର୍ଷ ତରଫରୁ ସମସ୍ତଙ୍କୁ। ଭଗବାନ ଜଗନ୍ନାଥଙ୍କ ତରଫରୁ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। ଆକ୍ଚୁଆଲି ମୋର ଟିମ୍ ଯେଉଁ ଅଛନ୍ତି, 25 ଜଣିଆ ଟିମ୍, ସେମାନେ ଗତ 18 ତାରିଖ ଦିନ ଖେଳିବାକୁ ଯିବେ, ବ୍ରହ୍ମପୁରରେ ଖେଳିବାକୁ ଯିବେ ଷ୍ଟେଟ୍ ଲେଭେଲରେ। ସେ ଆଗରୁ ପୂର୍ବରୁ ଖେଳି ଯାଇଥିଲେ, ଅଲରେଡ଼ି ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ହେଇଥିଲେ। ଏଇ ଯେଉଁ ମ୍ୟାଚ୍ ହେଉଛି ଆମର ଷ୍ଟେଟ୍ ଲେଭେଲରେ ବ୍ରହ୍ମପୁରରେ, ସେଠି ସିଲେକ୍ସନ୍ ହେଲେ, ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କୁ ନେଇକି ମାର୍ଚ୍ଚ ମାସରେ ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଫରେନ୍ କଣ୍ଟ୍ରିରେ। ଫରେନ୍ କଣ୍ଟ୍ରିରେ ଯାଇକି ସେମାନେ ଖେଳିବେ। ତ ଭଗବାନଙ୍କୁ ଏତିକି ଆଶୀର୍ବାଦ କରୁଛି, ସେମାନେ ଭଗବାନଙ୍କ ଆଶୀର୍ବାଦ ନେଇକି ଭଲସେ କାମ କରନ୍ତୁ, ଖେଳନ୍ତୁ। ଆଉ ଯୁବପିଢ଼ିମାନଙ୍କୁ ଏତିକି କହୁଛି କି ସେମାନେ ଭଗବାନଙ୍କ ଦୟାରୁ କି ଆମର ଯେଉଁ ଜିମ୍ର ଅଛନ୍ତି ପ୍ରତିଷ୍ଠାତା, ଯିଏ ବି ଜିମ୍ କରିଛନ୍ତି, ତାଙ୍କୁ ସେ ସେତିକି ବିଶେଷ କରୁଛି, ସେ ବି ପିଲାମାନଙ୍କୁ ଭଲ ପ୍ରଶିକ୍ଷଣ ଦିଅନ୍ତୁ। ଦେଲା ପରେ ଯାହା ସରକାର ଯାହା ଦରକାର ପଡ଼ିବ, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ତାଙ୍କୁ ଆଗକୁ କେମିତି ନେବା, ପ୍ରେରଣା କରିବା, ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଏତିକି କହୁଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣିପାରୁଥିବେ ଯେ ଯିଏ ସଭାପତି ଥିଲେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଯାହା ବି କିଛି ଅସୁବିଧା ହେଲେ ସେ ସାହାଯ୍ୟ କରିବେ ବୋଲି ଇଏ କରିଥିଲେ। ବଅଁରପାଳ ସୁବର୍ଷ ସମ୍ମିଳନୀ।